ଯା ଯା, ବୁଲେଇ ଗଲୁ।
ଯିବି ତ।
ଲୁଗାପଟା ଧୋଇ ମୋର କାମ। ମିଟୁଆକୁ ଟିକେ ଫୋନ କରି କୋଉଠି ହେଲାନି।
ଜଲ୍ଦି ଫୋନ୍ କର।
ହଁ, ଯା, 10:30।
ବସିଦି। ବତି ଖାଉନାହାନ୍ତି କୁଆଡ଼େ? ବତି ତ ନ ଆଣିଲେ ହଉନି। ବେକାରିଆ କଥା ତ, ଯେଉଁ କାମ ଗୁଡ଼ା କରୁନ, ଭଲ ଲାଗୁନି ସବୁ।
ଖାଉନାହାନ୍ତି, ରାତିରେ ଖାଉନାହାନ୍ତି, ଘରେ କ'ଣ କରୁଛ? ଖାଉଛୁ ଯାଉଛୁ।
ହେଇଗଲୁ ତୁ ମୋର, ଫିଲିଂ ପୁରା ଅଲଗା ପ୍ରକାର। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭାବୁଥିବେ ଦିଦି ଆଜି କ'ଣ ଘରେ ବ୍ଲଗ୍ ଷ୍ଟାର୍ଟ ନ କରିକି ରାସ୍ତାରେ ଷ୍ଟାର୍ଟ କରୁଛନ୍ତି, ପେଟ୍ରୋଲ ଟାଙ୍କିରେ ପୁଣି। ଆକ୍ଚୁଆଲି ଆଜି ହେଉଛି ମୋ ଭାଣିଜୀଙ୍କ ଜନ୍ମଦିନ, ତ ଆମେମାନେ ଏବେ ଯାଉଛୁ ବାଟରେ। ତ ମୁଁ ସକାଳୁ କାମ ବ୍ୟସ୍ତରେ ଆଉ ବ୍ଲଗ୍ କରିପାରିନଥିଲି। ଏଇଠି ଆସିକି ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଘରୁ ଏମିତି ନର୍ମାଲ୍ ଭିଡ଼ିଓ କରିଦେଇଥିଲି, କିନ୍ତୁ ଆପଣମାନଙ୍କ ସହିତ କଥା କିଛି ହେଇନଥିଲି। ଭାବିଲି ଭାଇନା ତ ପେଟ୍ରୋଲ ପକାଉଛନ୍ତି, ତ ମୁଁ ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ। ବାକି ଏଇଟା ଗୋଟେ ନୂଆ ଶାଢ଼ୀଟେ ମୁଁ ପିନ୍ଧିଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ଗେଟଅପ୍ଟା, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଚାଲନ୍ତୁ, ମୁଁ ଦେଖେ, ଖରାରେ ତ କିଛି ଦେଖାଯାଉନି ମୋତେ। ମୁଁ ଦେଖେ କ'ଣ କ'ଣ ଆଜି କେତେ ଭିଡ଼ିଓ ସୁଟ୍ କରିପାରୁଛି, କ'ଣ କରୁଛି, ସେଇସବୁ ମୁଁ ଆପଣମାନଙ୍କ ଆଗରେ ନିଶ୍ଚିତ ଭାବେ ସେୟାର କରିବି। ସାଙ୍ଗମାନେ, ଫାଇନାଲି ଆସିକି ମୁଁ ଆମ ଝିଅଙ୍କ ଘରେ ପହଞ୍ଚିଗଲି। ଏଇଟା ହେଉଛି ତାଙ୍କ ବଡ଼ ଯାଆଙ୍କ ରୁମ୍। ତ ଆସିକି ପହଞ୍ଚିଗଲି। ଆମ ଝିଅ ତ ଶୋଇପଡ଼ିଛନ୍ତି, ଭାଣିଜୀ। ଆଉ ଆସିକି ବହୁତ ବେଳୁ ପହଞ୍ଚି ସମସ୍ତଙ୍କ ସହିତ ଦେଖା କରି ଏଠି ଏବେ ଯାଉଛି। ଡେକୋରେସନ୍ ଉପରେ ହେଇଛି, ତ ଟିକେ ଦେଖିଦେବା କ'ଣ କେମିତି ହେଇଛି। ବାକି ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଭାବେ ଜଣାଇବେ। ଏଇଠି ତ ମୁଁ ବେଶୀ ଭିଡ଼ିଓ ବନେଇ ପାରିବିନି, ତ ଯେତିକି ପାରିବି ସେତିକି ବନେଇବି। ତାଙ୍କର କେଉଁଠି ରୋଷେଇ ହେଉଛି, ଚାଲନ୍ତୁ ଦେଖେଇଦେବି। ଆଜ୍ଞା। ନାଇଁ, ଏଇଠି ଅଳ୍ପରେ ଦେଖେଇଦେବି, ପାଖକୁ ଯିବିନି। ଟିକେ ହିରୋଇନକୁ ଦେଖି ଦେଇଥାନ୍ତୁ।
ଶୁଣ, ଶୁଣ, କଥାଟା ଶୁଣ। କଥାଟା ଶୁଣ, ଆମ ସୋଫାଟା ଟେକି ନେଇ ପକେଇଦବା, ବଡ଼ ସୋଫାଟା। କିନ୍ତୁ ଇଆ କର, କ'ଣ କହିଲ, ତାକୁ କୁହ ଲାଇଟ୍ ବ୍ୟବସ୍ଥା କର।
ଇଏ ହେଉଛନ୍ତି ଆମ ଝିଅଙ୍କ ବଡ଼ ଯା। ଟିକେ ହାଇ କରିଦିଅ ନାନୀ ଏପଟେ। ଇଏ ପୁଅ, ପୁଅ ଟିକେ ହାଇ କରିଦେଲୁ।
ହଉ ହଉ।
ଗେଲି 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 ଗେଲି, କୋନ କି କୋନ କି କୋନ କି କୋନ କି? ଚାଲ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଉପରେ କେମିତି ଡେକୋରେସନ୍ ହେଇଛି। ଏଇପଟେ ଖାଇବା ପାଇଁ ବ୍ୟବସ୍ଥା କରାହେଇଛି, ଏମିତି ୱାଲ୍ ଏମିତି ବନ୍ଧା ହେଇଛି ସବୁ। ବାପଲୋ, ମାମୁଁଙ୍କୁ ଦେଖ କେମିତି ବସିଛନ୍ତି। ଡେକୋରେସନ୍ ଏମିତି କିଛି ଅଛି। ଆସୁନ ଝିଅ, କିଛି ନାହିଁ।
ଆମର ଏଠି ମଜାମସ୍ତି ଏବେ ଚାଲିଛି। ମାମାଣିଜିଙ୍କି ଦେଖ। ଓହୋ, ଟିକେ ଇଆଡ଼େ ଚାହଁ ଚାହଁ। ଆରେ ମାମାଣିଜି, ଟିକେ ଚାହଁ। ଆମମାନଙ୍କର ଏଇଠି ଏବେ ମଜାମସ୍ତି ଚାଲିଛି। ଆମେମାନେ ଫଟୋ ଫଟୋ ଉଠେଇକି ଟିକେ ରିଲ୍ସ ଫିଲ୍ସ ବନଉଥିଲୁ। ତ ଏବେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ଚାଲନ୍ତୁ। ମିଟୁନାନୀ, ଟିକେ ଚାହିଁଲ। ମିଟୁନାନୀ, ମିଟୁନାନୀ, ହାଇ କର। ତମେ କର ମନା ନା, ବାଏ କରିଦିଅ। ଭିଡ଼ିଓ ସରିନି, ଆହୁରି ଅଛି। ଏଇଠି ଦେଖିପାରୁଥିବେ ଭାଇ ଭଉଣୀଙ୍କର ମଜାମସ୍ତି ଚାଲିଛି। ଇଏ ମୋ ବଡ଼ ପୁତୁରା ଆଉ ମୋ ଭାଣିଜୀ, ଏଇ ଦୁଇ ଜଣଙ୍କର ମଜାମସ୍ତି ଚାଲିଛି। ଇଏ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି ଭାଇ ଭଉଣୀ। ଇଏ ସାନ ପୁତୁରା ଆସିଗଲା। ଭାଇ ଭଉଣୀ ବହୁତ ସାରା ମଜାମସ୍ତି କରୁଥିଲେ। ଆଉ ଦେଖନ୍ତୁ କ'ଣ ସବୁ ଚାଲିଛି। ମୁଁ ଏଇଠି ତାଙ୍କମାନଙ୍କର ଗୋଟେ ରିଲ୍ସ ବି ବନେଇଦେଲି। ତ ଏମିତି ମଜାମସ୍ତି ଚାଲିଥିଲା। ଯେତିକି କ୍ୟାପଚର୍ କରିଛି, ସେଇ ସବୁ ମୁଁ ଆପଣମାନଙ୍କ ଆଗରେ ସେୟାର କରୁଛି। ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ, ତେବେ ଜାଣିପାରିବେ ସେ ଦିନ ସାରା ମୁଁ କେମିତି କ'ଣ ଏନ୍ଜୟ କରିଥିଲି, କ'ଣ ହେଇଥିଲା ଆମ ଝିଅଙ୍କର କେମିତି କ'ଣ, ଏ ସବୁ କିଛି ଆପଣମାନେ ଜାଣିପାରିବେ। ସେପଟିଆ ମୁହଁ କରିକି ରଖ।
ଲାଗୁ ଏଇ ପଛକୁ ଆସ, ପଛକୁ ଟିକେ ଟିକେ ଆସ। ନାଇଁ।
ତୁ କାଟିବୁ ନା ମୁଁ କାଟିବି? ସେ କହିଲା, ତୁ କାଟିବୁ ନା ମୁଁ କାଟିବି? ସେ କହିଲା, ତୁ କାଟିବୁ ନା ମୁଁ କାଟିବି?
କାଟିବ କହିଲାଣି।
ଏଇ ଦେଖ, ଦେଖ, ଏଇ ଦେଖ, ଇଆଡ଼େ।
ଗୁଣ୍ଡୁ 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 ଗୁଣ୍ଡୁ, ହାପି ବାର୍ଥଡେ।
ଇଏ ହେଇଛି କେକ୍ ଉପରେ ପଡ଼ିବା ପାଇଁ, ପଡ଼ିବା ଜିନିଷ। ହଁ, ଖାଇଦେ, ନିଜେ ନିଜେ ଖାଇଦେ। ଆଉ ଗୋଟେ କାଟ। ଆଉ ଗୋଟେ କାଟ, ଆଉ ଗୋଟେ। Happy birthday to you, happy birthday to you. ସାଙ୍ଗମାନେ, ଗୁଡ୍ ଇଭିନିଂ। ଦେଖିପାରୁଥିବେ ଏଇଠି ପୂଜା ପାଇଁ ସବୁ ରେଡ଼ି ହେଉଛି। ବାବା ଏଇଠି ଠିଆ ହେଇଛନ୍ତି।
ହଉ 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 ବାବା।
ଆଜ୍ଞା, ଏଇଠି ଝିଅଙ୍କ ପୂଜା ପାଇଁ ସବୁ ରେଡ଼ି ହେଉଛି।
ହଁ, ମୁଁ ଯାଇ ପହଞ୍ଚିବି ନିଶ୍ଚିତ। ଆପଣ ମାନେ ନିର୍ଦ୍ୱନ୍ଦ୍ୱ ବିନୁର ମୋର ପଳେଇବୁ। କେତେବେଳକୁ ଯାଇ କିଛି ନାହିଁ, ମୁଁ କାମ କରିଦେବି। ଆପଣ କାମ କରିବେ ଏଭର ରେଡ଼ି ହେଲା।
ଟାଟା କରିଦେଲୁ। ମାମାମ୍ ମାମାମ୍।
ଏବେ ଟିକେ ତୋର ଖୁସି ମୁଡ୍ ଆସିଲା ନା? କେକ୍ କାଟିଲା ତ କାନ୍ଦ କାଇଁ?
ସମସ୍ତେ ବସିଛନ୍ତି।
ମୁଣ୍ଡ କଣ ଇଆଡ଼େ କମଳା ନେସିରି ହେଇଗଲାଣି।
।
ବିଦ୍ୟାମ ପୟୋଷଧି ସୁପୟୋ ଦିବ୍ୟନ୍ତରିକ୍ଷେ ପୟୋଧା ପୟସ୍ୱତି ବାସୁଦେବାୟ ପ୍ରଚୋଦୟାत्।
ଏଠି ବି ତା ଆଗ ଦୋକାନ।
ଓಂ ପଞ୍ଚଦଶୀ ସରସ୍ୱତୀ
ଅଜା।
ହରି ଓମ୍। ନାନାର୍ଥं एततः ଗନ୍ଧପୁଷ୍ପେ ଆମେ ମନ୍ତ୍ର। ହଁ, ଉଦୟ ସର୍ବତୀର୍ଥାନି ତୀର୍ଥୟିତ୍वा ଉଦୟ।
ଚୁପ୍ କାନ୍ଦୁଛି।
ଆଉ ଆମର ସେ ବସ୍ତ୍ର ଦିଆହେଇଛି ନାରାୟଣ ଧର। ଓମ୍ ସାଂ
ନାଇଁ।
ଓମ୍ ଗଣାନାଂ ତ୍ୱାं ଗଣପତିं ହବାମହେ, ପ୍ରିୟାଣାଂ ତ୍ୱାं ପ୍ରିୟପତିं ହବାମହେ, ନିଧିନାଂ ତ୍ୱାं ନିଧିପତିं ହବାମହେ, ବସୋ ମମାହ ପଦାନି କର୍ମଦ ମାତା ଶ୍ରୀ ଗଣପତये ନମଃ। ଗଣପତି ମାବାହେ ଗଣପତି ଗଚ୍ଛ। ଓಂ ବରୁଣस्य ସ୍ତମ୍ଭନମସି, ବରୁଣस्य ସ୍କମ୍ଭ ସର୍ଜନିସ୍ତୁ, ବରୁଣस्य ରୌତ ସଦନ୍ୟସି, ବରୁଣस्य ରୌତ ସନମସି, ବରୁଣस्य ରୌତ ସନମାଦ। ଓಂ ବରୁଣାୟ ନମଃ। ବରୁଣାୟ ବରୁଣୋତ୍ରାଗଚ୍ଛ। ଓಂ ଆକୃଷ୍ଣେନ ରଜସା ବର୍ତ୍ତମାନ ଦିବ୍ୟଶୟନ ମୃତମର୍ତ୍ୟಂ ଚ ହିରଣ୍ୟାୟନ ସବିତା ଦେବୟା ଦିବନାନି ବସୁ। ଓಂ ଆଦିତ୍ୟ ନବଗ୍ରହେ ବିଭବ ଆଦିତ୍ୟ ନବଗ୍ରହ ଆଦିତ୍ୟ ଗଚ୍ଛତ। ଓಂ ତ୍ରାତାରମିନ୍ଦ୍ରಂ ପବିତାରମିନ୍ଦ୍ରಂ ହବେ ହବେ ସ୍ୱହಂ ସୁରମିନ୍ଦ୍ର ଭୟାମି ଶକ୍ରಂ ଗୁରୁମିନ୍ଦ୍ରಂ ସ୍ୱସ୍ତ୍ରମହେନ୍ଦ୍ର ମଙ୍ଗଳନ୍ଦ୍ର। ଓಂ ଇନ୍ଦ୍ର ଶିବାୟ ଇନ୍ଦ୍ର ଶିବାୟ ଇନ୍ଦ୍ର ଶିବାୟ। ଓಂ ଗଚ୍ଛତ। ଓಂ ତଦଗ୍ରାମି ଜରଣ୍ୟଶ୍ଚ ଭାୟଂ ତଦିନ୍ଦ୍ରି ଦଦିନଶ୍ଚକ୍ରୁମାବୟମିଦं ତଦବୟଦं ଭୟं ଗ୍ରାମଦେବତାୟ ଗ୍ରାମଦେବତା ମେ ଗ୍ରାମଦେବତା ଅତ୍ର ଗଚ୍ଛ, ଏତ ଦେବତା ଅତ୍ର ଗଚ୍ଛତ, ଇହା ଗଚ୍ଛତ, ଏ ତିଷ୍ଠତ ଅତ୍ର ଅଧିଷ୍ଠାनं କୃତ ମୌଜं ଗ୍ରହଣ କୁଶଟା ଧର୍ତ। ଓମ୍ ଆବାହନ ସଂସ୍ଥାପନ ସନ୍ନିଧାନ ସୁନିଧାନ ସକଳୀକରଣ ଅବଗୁଣ୍ଠନ ଧେନୁ ମୁଦ୍ରା ମୃଦକରଣ ମହାମୁଦ୍ରଂ ପରମକରଣ। ଓମ୍ ମନୋ ଦ୍ୱିତୀୟ ସୁଖତା ମହାଦ୍ୟ ସ ବୃହସ୍ପତି ଯଜ୍ଞం ତନୁଦ୍ୱରିଷ୍ଠं ଯଜ୍ଞ ସମୟ ବିଶ୍ୱଦେବା ସ୍ୱୟମାଦୟନ୍ତାମୁ ପ୍ରତିଷ୍ଠ ଅସ୍ମି ପ୍ରାଣ ପ୍ରତିଷ୍ଠନ୍ତୁ ଅସ୍ମି ପ୍ରାଣ ସରନ୍ତୁ ଅସ୍ମି ଦେବତ୍ୱ ବର୍ଦ୍ଧାୟ ମାମଦିଶ୍ୟ କସନೋ ମୁହୂର୍ବସ୍व ଗଣପତି ତ୍ରଟାରିତା ବୈଦେବତାଭ୍ୟୋ ଉପବେଶନାର୍ଥେ ଆସनं ନମଃ। ମୁମୌ ଦଦ୍ୟାत् ପଦସ୍ଥାପନାର୍ଥେ ପାଦାସनं ନମଃ। ପଦପ୍ରକ୍ଷାଳନାର୍ଥେ ପାଦ୍ୟେ ପାଦ୍ୟं ନମଃ। ପଦପ୍ରକ୍ଷାଳନାର୍ଥେ ପାଦ୍ୟେ ପାଦ୍ୟं। ସୁଖ ପ୍ରସନ୍ନାର୍ଥେ ଶିରଶିରର୍ଘ୍ୟ ସ୍ୱାହା। ମୁଖ ଶୁଦ୍ଧ୍ୟର୍ଥେ ମୁଖେ ଆଚମନୀୟं ନମଃ। ଏତत् ସର୍ବାଙ୍ଗେ ପଞ୍ଚାମୃତେନ ସ୍ନାନେ ଷୋଡ଼ହୋମ୍ ପଞ୍ଚରତ୍ନ ସରସ୍ୱତୀ ପୁନଃ ଶୁଦ୍ଧୋଦକେନ। ଓମ୍ କାବେରୀ ନର୍ମଦା ବେଣୀ ତୁଙ୍ଗଭଦ୍ରା ସରସ୍ୱତୀ ଗଙ୍ଗା ଯମୁନା ସାଙ୍ଗାରୀ ପୁଷ୍ପବଡ଼ି ଗଙ୍ଗା ଯମୁନା ସାଙ୍ଗାରୀ ସ୍ନାନାର୍ଥं ସମର୍ପୟାମି।
ସେପଟେ ପୂଜା ଚାଲିଥିଲା ଆଉ ଆମ ଭାଣିଜୀ ଯେହେତୁ ନୂଆ ନୂଆ ଚାଲୁଛନ୍ତି, ତ ବହୁତ ଭଲ ଲାଗୁଛନ୍ତି। ଏପଟେ ଆମେମାନେ ତାଙ୍କୁ ଏମିତି ଟିକେ ଚଲାଉଥିଲୁ, ତାଙ୍କ ସହିତ ଟିକେ ଖେଳୁଥିଲୁ, ବହୁତ ମଜା ଆସିଲା। ତ ଯଦି ଭିଡ଼ିଓଟି ଏ ପର୍ଯ୍ୟନ୍ତ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କି ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ଏହାର ପାର୍ଟ 2 ଭିଡ଼ିଓ ଆହୁରି ଅଛି, ଜଲ୍ଦି ଆସିବ ଆପଣମାନଙ୍କ ପାଖକୁ, ବହୁତ ଜଲ୍ଦି। ତ ଏବେ ଆପଣମାନେ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ ଝିଅଙ୍କର ଏବେ ସବୁ ନୂଆ ନୂଆ ଆକ୍ଟିଭିଟିସ୍ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ସେଇ ସବୁ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆର ପାର୍ଟ 2 ଭିଡ଼ିଓ ବହୁତ ଜଲ୍ଦି ଆସିବ।